He did not like mobile. He did not like computer. ଏ ଦୁଇଟା ବାକ୍ୟ ଦେଖିବୁ ଯଦି ଆମେ, he did not like computer, ତାହେଲେ ପୁଣି ତ ଏଠି ଚେଞ୍ଜ ହେଉଛି, କମ୍ପ୍ୟୁଟର ଆଉ ଇଏରେ ଚେଞ୍ଜ ହେଉଛି। ତାହେଲେ ଗୋଟେ ବାକ୍ୟର ଦୁଇଟା ଗୁଣ କାମ ଏମିତି ଆସୁଛି। ନଟ୍ ଅଛି ମାନେ ଆମେ ୟାକୁ କିରେ ଲଗେଇ ପାରିବା? ନାଇଦାର ନର୍। କ'ଣ ଆସିପାରିବ ଛୁଆମାନେ? ନାଇଦାର ନର୍। ଇଏ ବି ସେଇ ଫର୍ମୁଲା ଚାଲିବ। ତାହେଲେ ହି ପରେ ସାଧକାର କ୍ରିୟା ହି did, ହେଲେ ନଟ୍ଟା ଆମେ ଏଠି ଲେଖିବା ନାହିଁ, ନାଇଦରଟା ନାଇଦର ହିଁ not, he did neither like. ତାପରେ ବାହାର ଆସିବ ଲାଇକ୍, ପ୍ରଧାନ କ୍ରିୟା ପୂର୍ବରୁ ଆସିଲା, ଠିକ୍ ଆସୁଛି। ସାଧକାର କ୍ରିୟା ପରେ ନାଇଦରଟା ଆସିଲା। ଇଏ ଏଇଟା ପ୍ରଥମ ପାର୍ଟ, ଇଏ କ'ଣ ହେଲା? First part. Like ମୁଁ କହିବି ପ୍ରଥମ ପାଖରେ ଫିନିଶ ହେବା ଦରକାର। ଲାଇକ୍ କ'ଣ ହେଲା? ମୋବାଇଲ। ମୋବାଇଲ ଲେଖିଲି, ପ୍ରଥମ ପାଖ ଫିନିଶ ହେଲା। ଦେଇ ଦ୍ୱିତୀୟଟା ଆରମ୍ଭ ହେଇଯିବ। ଦ୍ୱିତୀୟ ଗୁଣ, ଦ୍ୱିତୀୟଟା କିଏ ଅଛି? କମ୍ପ୍ୟୁଟର। ଏବେ ଏତିକିଟା ଏଗା ଲେଖିପାରିବୁ ନାହିଁ ଆମେ, କାହିଁକି ହି ତ ଏଠି ଲେଖା ହେଇଛି ଅଲରେଡ଼ି, ହି ରିପିଟ୍ ହେଇଯାଇଛି, ଇଏ ଲେଖିବୁ ନାହିଁ। Did B repeat ହେଇଛି, ଲେଖିବୁ ନାହିଁ। ନଟ୍ ତ ନାଇଦର ଜାଗାରେ ଅଛି, ନର୍ ଏଠି ଆସିଗଲା। ତାହେଲେ ଲାଇକ୍ ତ ଲେଖା ହେଇଛି। ତାହେଲେ ଏତିକିଟା ରିପିଟ୍ ଅଛି, ଏହା ଆମେ ଲେଖିବୁ ନାହିଁ। ତାହେଲେ କ'ଣ ହେଲା? ନର୍ ଲେଖିବି, ନର୍ ଲେଖିବି ଦେଇ କ'ଣ ହେଲା? କମ୍ପ୍ୟୁଟର, କମ୍ପ୍ୟୁଟର ଏମିତି ଲେଖାଯାଏ, ଏମିତି। ଆଉ ଗୋଟେ ଦେଖିବା। I have left my pen at home. ବା ଆଉ ଗୋଟେ ଲେଖିପାରିବି ମୁଁ, I have left my pen at home or at home school. ତାହେଲେ ଏବେ ଦେଖିବା ଏଠି ଏତିକି ତ ରିପିଟ୍ ହେଉଛି ନା, ତ ରିପିଟ୍ ହେଉଛି, ଖାଲି କିଏ ଚେଞ୍ଜ ହେଲା? ଏଇଟା ସ୍କୁଲ, ସ୍କୁଲ ଆଉ ହୋମ୍, ଏ ଦୁଇଟା ଚେଞ୍ଜ ହେଉଛି। ୟାର ତ ଏମିତିକା ଆସୁଛି ଏଠି, କେମିତିକା ଏଇଭଳିଆ କାମ ଆସୁଛି ନା, ଏଇଭଳିଆ ଆସୁଛି ସବଜେକ୍ଟ ଏଇଭଳିଆ ଆସୁଛି। ତାହେଲେ ଠିକ୍ ଏଇ ଜାଗାରେ ହିଁ ଏବେ ଆସିଲା ଆଇଦର ଅର୍ ଆସିବ, ନାଇଦର ନର୍ not but also. Neither nor ଏଠି ଆସିବ ହିଁ ନାହିଁ, କାହିଁକି ଇଏ ନେଗେଟିଭ୍ ସେଣ୍ଟେନ୍ସ ନୁହେଁ। ନାଇଦର ଆଉ ନର୍ ଏଠି ଆସିବ ନାହିଁ, କାହିଁ ନେଗେଟିଭ୍ ନୁହେଁ। ବାକି ହେଲା ଆଇଦର ଅର୍, ଆଇଦର ଅର୍ ଇଏ ଲାଗିବ। ସସ୍ପିସନ୍ କରେ ସେ ପେନ୍ଟି ହୁଏତ ଘରେ ରଖି ଛାଡ଼ିଛି, ଆଉ ନହେଲେ ସେ ସ୍କୁଲରେ ଛାଡ଼ିଥିବ। ତାହେଲେ ଏଟା ଡାଉଟ୍ ଲାଗୁଛି। ସସ୍ପିସନ୍ କ୍ଷେତ୍ରରେ ଆମେ ଆଇଦର ଅର୍ ୟୁଜ୍ କରିବୁ। ତାହେଲେ ଇଏ ହେବ not only but also ହେବ ନାହିଁ, କାହିଁକିନା ସତ କଥା ସାଧାରଣତଃ ୟୁଜ୍ କରାଯାଏ not only but also, ଏଠି ସେଟା ହେବ ନାହିଁ। ତାହେଲେ not only but also ଏଠି ହେବ ନାହିଁ, କାରଣ ସତ କଥାଟା ଇଏ ସରି ଡାଉଟ୍ ଲାଗୁଛି କଥାଟା। ମୁଁ ଏଠାର ବହିଟା ଏଠି ରଖିଛି, ମୁଁ ଏଟା ସେଠି ରଖିଛି, ସେମିତି କେମିତି ହେବ? ଗୋଟେ ଜାଗାରେ ଅଛି ନା। ତାହେଲେ I have left my book, ଏଟା ଭିତରେ not only but also ହେବ ନାହିଁ। Not only but also ଜାଗା ବଦଳ ବି କରାଯାଇପାରିବ, ୟାକୁ ଆମେ not only but ଅଲସୋରେ ଲେଖିବାନି, ଆଇଦର ଅର୍ ଲେଖିବା। ଏବେ ଲେଖିଲା ବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଏତିକିଟା ରିପିଟ୍ ଅଛି, ପ୍ରଥମଟା ଇଆଡ଼େ ରିପିଟ୍ ହେଉଛି, ତାହେଲେ ପ୍ରଥମଟା ଉତାର ଦେବା। I ଏଥିରେ ଉତାର ଦେବେ, I have କର୍ତ୍ତା ଆସିଗଲା, ଇଏ ସାଧକାରୀ କ୍ରିୟା ଇଏ ଆସିଗଲା। ତାପରେ ଲଗେଇବା ତାହେଲେ either, I have either or either, ଏହା ପ୍ରଧାନ କ୍ରିୟା ଆସିବ କ'ଣ? ଲେଫ୍ଟ ମାଇ left my କ'ଣ ପ୍ରଥମ ଅଛି କ'ଣ? ପେନ୍। ପେନ୍ ଲେଖା ଅଛି କ'ଣ? ଏଟ୍ ହୋମ୍। ପୁରା ଉତାର ଦେବି, ପୁରା ଉତାର ଦେବି। ସରିଗଲା ଇଏ, ଏତିକିଟା ରିପିଟ୍ ଚଲିଗଲା। ଏବେ ଏଇ ଦୁଇଟା ଜାଗାରେ କହିଥିଲି ଏଟ୍ ହୋମ୍ ଆଉ ଏଟ୍ ଇଏରେ। I have either left my pen at home. ଏବେ ଏଠି ସରିଗଲା ପରେ ଅର୍ ଲଗେଇବି। ଅର୍ ଏଟ୍, ଏଟା ତ ଲେଖତେ ହେବ, କେନ ଏଟ୍ଟା ରିପିଟ୍ ହେଲେ ବି ଲେଖତେ ହେବ। ଏଟ୍ ହୋମ୍ ଅର୍ ଏଟ୍ ସ୍କୁଲ ଏଟା ଲେଖତେ ହେବ ଏମିତି। ୟାକୁ ଯଦି ମୁଁ ଆଇଦାର ତ ପ୍ରଥମ ଲେଖିଲେ ବି କିଛି ଫରକ ନାହିଁ। ଯେପରି ଆଇଦର ଲେଖିଲି। ଏବେ କଥା ହେଲା ଆଇଦରଟା ସାଧକାରୀ କ୍ରିୟା ପରେ ଆସିଥାନ୍ତା, କର୍ତ୍ତା ତାହେଲେ ଆଗରେ ତାପରେ କି ଲେଖିଥିଲା ଆଇଦର। ଏବେ କର୍ତ୍ତା ଆସିବ, ତାହେଲେ କର୍ତ୍ତା ଆସିବା ଜରୁରୀ, କର୍ତ୍ତା ସାଧକ ଆଇଦର I have ଏଭଳି ଇଏ ଏଠି ଆସିବ ନାହିଁ, not only but also ହେଇଥାନ୍ତା। ଆଇଦର I have left ଉତ୍ତର ହେଇଥିବ left my pen at home. ତାପରେ କହିଲି ରିପିଟ୍ ହେବନି, ବାକି ଅର୍ ଲଗେଇଦେବି, ତାହେଲେ ସିଧା ଏଇଟା ଲେଖିବି at office, sorry, at school, at school ଏଇଭଳିଆ। The artist will sing for us. The artist will ବା ଏଠି ଦେବ ଲେଖାଯାଇପାରିବ, କିଛି ଇଏ ନାହିଁ। Artist will dance for us, dance for us. ବାକ୍ୟଟା ଭଲ ଭାବରେ ଦେଖିବାକୁ ପଡ଼ିବ। ଏଠି ଦେଖିବା ଯଦି କେବଳ ସିଂ ଆଉ ଡାନ୍ସ ହିଁ ଅଲଗା ରହିଛି, ବାକି ସବୁ ତ ରିପିଟ୍, ବାକି ସବୁ ତ ରିପିଟ୍ ରହୁଛି। ୟାର ଅର୍ଥ ଏହା କେମିତିକା ହେବ? ଠିକ୍ ସିଂ ପୂର୍ବ ଯଦି ଆମେ ଏବେ not only ଲଗେଇବୁ ବା ବଟ୍ ଅଲସୋ, ଆଇଦର ଯାହା ଲଗେଇବୁ, ସିଂ ପୂର୍ବରୁ ଆମେ ଯାହା ଲେଖିଥାନ୍ତେ, ସିଂ ପରେ ଆମେ ମାନେ ଆଇଦର ଲେଖିବ, ଏଠି ଅର୍ ସିଂ ପରେ ଲେଖିତେ ହେବ, କାହିଁକିନା ଏଇ ଦୁଇଟା ପରେ ହିଁ ଆଇଦର ଅର୍ ବନାଦାନ। କିଏ ହେବ ତାହେଲେ ଏଟା? The artist will sing for us, the artist will dance for us. ଇଏ ତ ଆଇଦର ଅର୍ ବି ହେଇପାରିବ। କ'ଣ ହେଇପାରିବ? ଆଇଦର ଅର୍ ବି ହେଇପାରିବ ଫ୍ୟୁଚର ଟାଇମ୍ ବାଲା, ବା not only but also ବି ହେଇପାରିବ। Not only but also ବି ହେଇପାରିବ। ଏଟା ବି କଲେ ଚାଲିବ। ଚલો ଆମେ ମନେକର not only but also ବି କରିବ। Not only but also କାହିଁକି ଇଏ ଫ୍ୟୁଚର ଟାଇମ୍ ବାଲା ବାକ୍ୟ ଅଧିକାଂଶ ଇଏରେ କଲେ ଭଲ, ଫ୍ୟୁଚର ଟାଇମ୍ ବାଲା। କିନ୍ତୁ ଏଇମାନଙ୍କ ମଧ୍ୟରୁ କୌଣସି ଜାଗାରେ ଅଲସୋ ଲେଖା ହେଇଥିବ ବୋଲେ ବଟ୍ ଅଲସୋ କରିବା ଜରୁରୀ ଅଟେ। ଏବେ ବାକ୍ୟ ଗଠନ କରିବା, ତାହେଲେ ଆମେ not only but ଅଲସୋରେ କରିବୁ। ତାହେଲେ ତ ଇଏ କର୍ତ୍ତା ଉତାରତେ ହେବ। କର୍ତ୍ତା ଦି ଆର୍ଟିଷ୍ଟ, କ'ଣ ଲେଖିବି? ଦି ଆର୍ଟିଷ୍ଟ ଆସିବ। ଏବେ ମୁଁ କ'ଣ କହିବି? ସାହାଯ୍ୟକାରୀ ଲେଖିବା ଥିବ ଯଦି ଅଛି ୱିଲ୍। ଏବେ ମୋତେ କଞ୍ଜକ୍ସନ୍ ଡିସାଇଡ୍ କରିଛି not only but also, ତାହେଲେ not only ଲେଖିତେ ହେବ ଏଠି, not only. ଏବେ ଦେଖ, ଇଏ not only କହୁଛି ନା, ଏଇ ଦୁଇଟା ମଧ୍ୟରୁ ଆସିବ। ତାହେଲେ ଏଠି not only, ଏବେ ସିଂ ଲେଖିତେ ହେବ ମୋତେ, କାହିଁକିନା ଏଗା ହିଁ ତୁମ ରିପିଟ୍ ନାହାନ୍ତି। ସିଂ ଲେଖିଦେଲି, ଇଏ ସିଂ ଲେଖିଦେଲି। ୟା ପରେ ତାହେଲେ ମୋତେ ବଟ୍ ଅଲସୋ ଲେଖିତେ ପଡ଼ିବ। ଏଇଟାକୁ ଉଠା ଦିତେ ହେବ ପ୍ରଥମ ପୁରା। The artist will not only sing, ୟାକୁ ଲାଷ୍ଟରେ ଲେଖିଲେ ଭଲ ହେବ। The artist will not only sing but also, ଇଏ ହେଲେ ଭଲ ହେବ, କାହିଁକିନା ଆଡ଼ଭାର୍ବ ଗୁଡ଼ାକ ଆମେ ସାଧାରଣତଃ ଲାଷ୍ଟରେ ରଖୁ। ବଟ୍ ଅଲସୋ ଏବେ ଦେଖିବା, ବଟ୍ ଅଲସୋ କାହିଁକିନା ଏଇ ଫର୍ ଏଇଠି ବାକ୍ୟଟା କମ୍ପ୍ଲିଟ୍ କରେନି, ୟାକୁ ଲାଷ୍ଟରେ ରଖିବି, ନହେଲେ ଏଠି ହିଁ ହେଇଯିବ। The artist will not only sing but also, ତାହେଲେ ଏଇଟା ଏତିକି ତ ଲେଖିବିନି, କାହିଁକି ଇଏ ରିପିଟ୍ ହେଇଛି। ଇଏକୁ ଲେଖିବି ନାହିଁ, କେନେ ବଟ୍ ଅଲସୋ ଲଗାଉଛି। ବଟ୍ ଅଲସୋ ଲଗେଇଲା ପରେ ମୁଁ କ'ଣ କହିବି? ଏଠି ଏଇ ବାକ୍ୟର ଏତିକିଟା ଉତାର ଦେଇଛି, ଏଗା ରିପିଟ୍ ଅଛି ତ ରିପିଟ୍ ଗା ଲେଖିବି ନାହିଁ।
The but also verb କ'ଣ? Dance, dance for us. ଯଦି ମୁଁ ଏମିତି ପୁରା ପ୍ରଥମ ରିପିଟ୍ କରିଦେବି ଏମିତି, ତାହେଲେ ଏମିତି ହେଇଥାନ୍ତା ବାକ୍ୟଟା ନା। The artist will ଉତାର ଦେବା, not only sing for us, ମନେକର ଉତାର ଦେବେ, ତାହେଲେ ଏଟା କ'ଣ ହେଇଥା ନେକ୍ସଟ, but also dance, ଏମିତି ହେଇଥାନ୍ତା, ଯାକେ ଭଲ ଏତେ ହେଇନଥାନ୍ତା। ତେଣୁ ବେଟର ହେବ ଆମର ଏଇଟା। ଯଦି ପ୍ରଥମରେ କହିଦେବ ବାକ୍ୟରେ ଆରମ୍ଭରେ not only but ଲଗେଇତେ, ତାହେଲେ ଏମିତି ହେବ not only, not only ପରେ ମୁଁ କହୁଛି ପ୍ରଥମରେ ଲଗା ହେଇଥିବ ବୋଲେ ସେଠିକା ସାହାଯ୍ୟକାରୀ କେତେ ଅଛି ନା କିଏ? Will, ଏଇଟା will ବାଲାଟା not only will ଲେଖିବି ତାହେଲେ ମୋତେ ହଉ, not only will, ତାପରେ କର୍ତ୍ତା, କର୍ତ୍ତା କିଏ ହେଲା? The artist. Not only will the artist, ତାପରେ ପ୍ରଧାନ କ୍ରିୟା ଆସିବ। Will ପ୍ରଥମ କ'ଣ ଅଛି? ସିଂ, ସିଂ। ଏବେ ସିଂ ପରେ ହିଁ ମୁଁ ଆଉ ଗୋଟେ ଇଏ ଲଗେଇ ପାରିବି, sing but also, but also, also ନ ଲେଖିଲେ ବି ଚାଲିବ, ବଟ୍ ଲେଖିଲେ ବାଧ୍ୟ, ବଟ୍ ଅଲସୋ ପ୍ରଧାନ ଲଗେଇତେ ହେବ dance, dance for us, for us ଏମିତିକା। ୟାକୁ ବୋଥ୍ ଏଣ୍ଡ କରିପାରିବେ ଏ ବାକ୍ୟଟା। ବୋଥ୍ ଏଣ୍ଡ ଯଦି ଆମେ କରିବୁ ୟାକୁ ବୋଥ୍ ଏଣ୍ଡ, ତାହେଲେ ବି ହେଇପାରିବ। ତାହେଲେ ପୁଣି ଦେଖ, ଏଇଟା ହେବ ଏଇ ଯେ ବୋଥ୍ ଏଣ୍ଡ ଲେଖ, ବୋଥ୍ ଏଇଠି ଲାଗିବ, ଦୁଇଟା ଫରକ ଭିତରେ ଅଛି। ଏଠି ବୋଥ୍, ତାପରେ ଏଠି ଏଣ୍ଡ, ଏଠି ବୋଥ୍ ଏଠି ଲେଖିବା ହେଲେ ତାପରେ ଏଠି ଏଣ୍ଡ ଲେଖିବା, ସିଂ ବୋଥ୍ ଏଣ୍ଡ ଡାନ୍ସ ଏମିତି। ଯେପରିକି କରିବା ତାହେଲେ the artist will, the artist will ପ୍ରଥମଟା ଉତ୍ତାର ଦିଆଯିବା, କର୍ତ୍ତା କ୍ରିୟା ମାନେ will, both ସାଧକ କ୍ରିୟା ଲଗେଇତେ ମୁଁ କଲି। ଇଏ ହେଲା କର୍ତ୍ତା, ଇଏ ହେଲା ସାଧକାରୀ କ୍ରିୟା। ତାପରେ ଆଡ଼ଭାର୍ବ ଆସିବ, ମାନେ ପ୍ରଥମ ପାର୍ଟ କ'ଣ ହେଲା? ମୁଁ ବୋଥ୍ ଲଗେଇବା, both, the artist will both ଲେଖିଦେଲି। ଏବେ sing, the artist will both sing, ୟା ପରେ ମୁଁ କ'ଣ ହେବ? ଏଣ୍ଡ ଲଗେଇତେ ହେବ, and artist will both sing, ତାପରେ ଇଏ ହେବ ଏଣ୍ଡ ଡାନ୍ସ, ତାପରେ ଫର୍ ଆସ୍ ଲେଖିତେ ହେବ, ଫର୍ ଆସ୍। ଇଏ ହେଲା ଅତ୍ୟନ୍ତ ହେଇପାରିବ। ଏ ଦୁଇଟା ଗୁଣ ଉପରେ ଆମକୁ ଇଏ କରିବାକୁ ପଡ଼ିବ। ଇଏ ହେଲା ସିଂ, ଇଏ ହେଲା ଡାନ୍ସ। ଏଙ୍କ ମଧ୍ୟରେ ହିଁ ବୋଥ୍ ଏଣ୍ଡ ହେଇପାରିବ। ଆଉ ଆଇଦର ନାଇଦର ଯାଉ ଦୁଇଟା ଗୁଣ ଭିତରେ ଆମକୁ ଆଇଦର ଅର୍ କି ନାଇଦର ଅର୍ କି ଲେଖିଦେବାକୁ ପଡ଼ିବ, ଏହା ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଆଉ ଗୋଟେ ଦେଖିବା, ଇଏର ନାଇଦର ନର ଆଉ ଗୋଟେ ଦେଖିବା ବାକ୍ୟ। He likes to drink tea. ଆଉ ଗୋଟେ ଏଇଟା ବନେଇଦେବା, he likes to drink coffee. ଏମିତି ୟାକୁ ଆମେ ଯଦି ଦେଖିବୁ ବନେଇବା ପାଇଁ ପୁଣି ସେଇଆ।